ନମସ୍କାର, ମୁଁ କ୍ୟାଲେବ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଫେବୃଆରୀ 1 ତାରିଖରେ ଆଜିର ଧ୍ୟାନର ଅଂଶ ମାଥ୍ୟୁ 7 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ ଆମେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ସୁବର୍ଣ୍ଣ ନିୟମ। ଏଠାରେ ଏ ପ୍ରକାର ଲେଖା ଅଛି, ତୁମେମାନେ ଯେପରି ବିଚାରିତ ନ ହେବ, ଏଥିପାଇଁ ବିଚାର କର ନାହିଁ। କାରଣ ଯେଉଁ ବିଚାରରେ ବିଚାର କର, ସେଇ ବିଚାରରେ ତୁମ୍ଭେମାନେ ବିଚାରିତ ହେବ। ପୁଣି ଯେଉଁ ମାପରେ ମାପ କର, ସେହି ମାପରେ ତୁମ୍ଭମାନଙ୍କୁ ମପାଇ ଦିଆଯିବ। ଆଉ କାହିଁକି ତୁମ ଭାଇର ଆଖିରେ ଥିବା କୁଟାଟିକ ଦେଖୁଅଛ, କିନ୍ତୁ ତୁମ ନିଜ ଆଖିରେ ଯେଉଁ କଡ଼ିକାଠ ଅଛି, ତାହା ଭାବି ଦେଖୁନାହଁ? ଅଥବା ତୁମେ କିପରି ଆପଣା ଭାଇକି କହିବ, ଆସ, ତୁମ ଆଖିରୁ କୁଟାଟିକକୁ ବାହାର କରିଦିଏ, ଆଉ ଦେଖ, ତୁମ୍ଭ ଆଖିରେ କଡ଼ିକାଠ ଅଛି? ରେ କପଟୀ, ଆଗେ ଆପଣା ଆଖିରୁ କଡ଼ିକାଠ ବାହାର କରିପକାଅ, ତାପରେ ନିଜ ଭାଇର ଆଖିରୁ କୁଟାଟିକକୁ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ଦେଖିପାରିବ। ପବିତ୍ର ପଦାର୍ଥ କୁକୁରମାନଙ୍କୁ ଦିଅ ନାହିଁ କିମ୍ବା ତୁମ୍ଭମାନଙ୍କର ମୁକ୍ତା ଘୁଷୁରିମାନଙ୍କ ଆଗରେ ପକାଅ ନାହିଁ, କାଳେ ସେମାନେ ସେଇ ସବୁ ସେମାନଙ୍କର ପାଦ ତଳେ ଦଳନ୍ତି ଓ ବୁଲିପଡ଼ି ତୁମ୍ଭମାନଙ୍କୁ ବିଦୀର୍ଣ୍ଣ କରନ୍ତି। ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ। ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ, ସେ ପାଏ; ଯେ ଖୋଜେ, ସେ ସନ୍ଧାନ ପାଏ; ଆଉ ଯେ ଦ୍ୱାରରେ ମାରେ, ତାହା ନିମନ୍ତେ ଫିଟାଇ ଦିଆଯାଏ। କିମ୍ବା ତୁମ୍ଭମାନଙ୍କ ମଧ୍ୟରେ ଏପରି କେଉଁ ଲୋକ ଅଛି, ଯେ ନିଜ ପୁଅ ରୋଟି ମାଗିଲେ ତାହାକୁ ପଥର ଦେବ, କିଅବା ମାଛ ମାଗିଲେ ତାହାକୁ ସାପ ଦେବ? ଏଣୁ ତୁମେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇଜାଣ, ତେବେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ଉତ୍ତମ ବିଷୟ ନ ଦେବେ? ଅତଏବ ଲୋକମାନେ ତୁମ୍ଭମାନଙ୍କ ପ୍ରତି ଯାହା ସବୁ କରନ୍ତୁ ବୋଲି ଇଚ୍ଛା କର, ତୁମ୍ଭେମାନେ ମଧ୍ୟ ସେମାନଙ୍କ ପ୍ରତି ସେଇ ସବୁ କର। କାରଣ ଏହା ହିଁ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ରର ସାର। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଫାରୁଶୀୟ ଶାସ୍ତ୍ରୀମାନେ ନିଜେ ପାପୀ ହୋଇଥିଲେ ମଧ୍ୟ ବିଚାରପତି ଭଳି କାର୍ଯ୍ୟ କଲେ। ଶିଷ୍ୟମାନେ ଭିନ୍ନ ହେବା ଆବଶ୍ୟକ, କାରଣ ସେମାନେ ପ୍ରଥମେ ନିଜକୁ ପରଖିବା ଏବଂ ଅନ୍ୟମାନଙ୍କୁ ସମ୍ମାନ ଦେବା ଆବଶ୍ୟକ। ଜଣେ ପ୍ରକୃତ ଶିଷ୍ୟ ଅନ୍ୟମାନଙ୍କର ଭୁଲକୁ ନମ୍ର ଭାବରେ ସଂଶୋଧନ କରେ, କାରଣ ସେ ଜାଣେ ଯେ ନିଜର ପାପ କେତେ ଅଧିକ ଓ ବଡ଼ ଅଟେ। ଯୀଶୁ ଆମକୁ ଶିକ୍ଷା ଦେଇଥିବା ଏହି ଜୀବନ ଶୈଳୀ କେବଳ ପ୍ରାର୍ଥନା କରୁଥିବା ଲୋକମାନଙ୍କ ଦ୍ୱାରା ସମ୍ଭବ ହୋଇପାରିବ। ଈଶ୍ୱର ଆମକୁ ପବିତ୍ର ଆତ୍ମା ଦେଇ ଜୀବନ ପ୍ରଦାନ କଲେ। ଏହି ଜୀବନ ଶୈଳୀର ଅନ୍ୟମାନଙ୍କୁ ନିଜ ପରି ସମ୍ମାନ କରିବା ଏବଂ ଭଲ ପାଇବା ଅନ୍ତର୍ଭୁକ୍ତ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମମାନେ ତାହା ଦେଖିବା। 7ରୁ 11 ପଦ ମଧ୍ୟରେ ଈଶ୍ୱର ଆମକୁ ଶିଷ୍ୟ ଭାବରେ ବଞ୍ଚିବା ପାଇଁ ଆବଶ୍ୟକ କରୁଥିବା ସମସ୍ତ ବିଷୟ ଯୋଗାନ୍ତି। ଯେତେବେଳେ ଆମେ ନିଜକୁ ଦେଖୁ, ଆମେ ଯୀଶୁଙ୍କ ଶିକ୍ଷା ଅନୁଯାୟୀ ଜୀବନଯାପନ କରିବାକୁ ନିରାଶ ଅନୁଭବ କରିପାରିବା। କିନ୍ତୁ ଈଶ୍ୱର ଆମକୁ ପବିତ୍ର ଆତ୍ମା ପ୍ରଦାନ କଲେ, ଯାହାଦ୍ୱାରା ଆମେ ଈଶ୍ୱରଙ୍କ ଉପରେ ଭରସା କରି ଖ୍ରୀଷ୍ଟୀୟ ଜୀବନଯାପନ ଏବଂ ଅନ୍ୟମାନଙ୍କୁ ସମ୍ମାନ କରିପାରିବା। ଆସୁ ପ୍ରାର୍ଥନା କରୁ, ଯେବେ ଈଶ୍ୱର ଆମକୁ ସମସ୍ତ ସାହାଯ୍ୟ ଦେବେ, ଯାହାକୁ ଆମେ ଜଣେ ଶିଷ୍ୟର ମାର୍ଗରେ ବଞ୍ଚିବା ନିମନ୍ତେ ଆବଶ୍ୟକ କରିଥାଉ। ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମେମାନେ ଶିଖିବା ଓ ଆପଣା ଜୀବନ ମଧ୍ୟରେ ତାକୁ ପ୍ରୟୋଗ କରିବା। 1ରୁ 5 ପଦ ମଧ୍ୟରେ ଆମେ ଅନ୍ୟମାନଙ୍କୁ ନିନ୍ଦା କରିବା କିମ୍ବା ଅଣଦେଖା କରିବା ଉଚିତ ନୁହେଁ, କାରଣ ଆମେ ମଧ୍ୟ ପାପୀ ହୋଇଥିବାରୁ ଆମର ଏପରି କରିବାର କୌଣସି ଅଧିକାର ନାହିଁ ଏବଂ ଆମେ ଧୈର୍ଯ୍ୟଶୀଳ ହେବା ଜରୁରୀ, ଯେହେତୁ ଲୋକମାନେ ପରିବର୍ତ୍ତନ ହୋଇପାରିବେ। ଆସନ୍ତୁ ମନେ ରଖିବା ଯେ ଈଶ୍ୱର ଆମର ପାପ କ୍ଷମା କରିଅଛନ୍ତି ଏବଂ ଆମ ଭିତରେ କାର୍ଯ୍ୟ ଜାରି ରଖିଅଛନ୍ତି। ଆସନ୍ତୁ ଅନ୍ୟମାନଙ୍କ ବିଷୟରେ ବିଚାର ନିଷ୍ପତ୍ତିକୁ ଯିବା ନାହିଁ, କିନ୍ତୁ ସେମାନଙ୍କର ପରିବର୍ତ୍ତନ ହେବାର ଏକ ସୁଯୋଗ ଦେଉ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମରି ପବିତ୍ର ବାକ୍ୟ ନିମନ୍ତେ ଅଶେଷ ଧନ୍ୟବାଦ ଜଣାଉଛୁ। ତୁମରି ବାକ୍ୟ ଅନୁସାରେ ଆମେ ମାଗୁ, ତହିଁରେ ଆମେ ପାଇବା। ପୁଣି ଅନ୍ୟମାନେ ଯେପରି ଆମ ପ୍ରତି କରନ୍ତୁ ବୋଲି ଯାହା ଇଚ୍ଛା କରୁ, ସେଇ ସବୁ ଅନ୍ୟମାନଙ୍କ ପ୍ରତି କରିବା ନିମନ୍ତେ ଆମମାନଙ୍କୁ ଅନୁଗ୍ରହ କର। ଏହି ଅଳ୍ପ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।